ରାତିରେ ଜଙ୍ଗଲ ସାରା ନିଆଁ ମାଡ଼ି ମାଡ଼ି ଯାଉଛି, ଆଉ ଜଙ୍ଗଲ ନିକଟରେ ରହୁଥିବା ଲୋକେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ସମସ୍ତେ ଦେଖୁଥିଲେ, ହେଲେ କେହି ଯାଉନଥିଲେ ନିଆଁ ଲିଭାଇବାକୁ। ଏହାକୁ ଦେଖି ବୁଢ଼ୀମା ଆଉ ତାଙ୍କ ଝିଅ ନିଜ ମନକୁ ସମ୍ଭାଳି ପାରିନଥିଲେ। ଜଙ୍ଗଲ ତାଙ୍କର ମାଟି ମା ଆଉ ସବୁ କିଛି। କେମିତି ଜଙ୍ଗଲକୁ ନିଆଁ ଦାଉରୁ ବଞ୍ଚାଇବେ, ସେମାନେ ଭାବି ପାରୁନଥିଲେ। ଶେଷରେ କାଳ ବିଳମ୍ବ ନ କରି କିଟିମିଟି ଅନ୍ଧାର ରାତିରେ ସାହସ କରି ବାହାରି ପଡ଼ିଥିଲେ ମା ଝିଅ। ଆଉ ମା ଝିଅ ସହ ସାଥିରେ ମଧ୍ୟ ତାଙ୍କର ପୋଷା କୁକୁର ମଧ୍ୟ ଯାଇଥିଲା ଜଙ୍ଗଲ ଭିତରକୁ। ତେବେ ପ୍ରାୟ ଅଧ କିଲୋମିଟର ପାହାଡ଼ ଚଢ଼ିବା ପରେ ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚି ଯାଇଥିଲେ ମା ଝିଅ। ଜଙ୍ଗଲ ଜଳୁଥିବା ଦେଖି ସଙ୍ଗେ ସଙ୍ଗେ ଜଙ୍ଗଲରୁ କିଛି କଞ୍ଚା ଡାଳ ଛିଡ଼ାଇ ଆଣିଥିଲେ ଦୁହେଁ। ଆଉ ଏହାପରେ ସେଇ କଞ୍ଚା ଡାଳରେ ନିଆଁକୁ ଲିଭାଇବା ସହିତ ଜଙ୍ଗଲରେ ପଡ଼ିଥିବା ଶୁଖିଲା ପତ୍ରଠାରୁ ନିଆଁକୁ ଝାଡ଼ୁ କରି ପୃଥକ କରିଥିଲେ। ଏପରିକି ଘଞ୍ଚ ଜଙ୍ଗଲରେ ନିଆଁ ଧାସରେ ଝାଳନାଳ ହୋଇ ପ୍ରାୟ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଜଙ୍ଗଲ ନିଆଁକୁ ଆୟତ୍ତ କରିଥିଲେ ମା ଝିଅ।